ଗ୍ରାମର ରାସ୍ତା ଖାଲ ଢିପକୁ ଗ୍ରାମର ଛୁଆମାନଙ୍କ ଦ୍ୱାରା ମରାମତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତର ଚୌଠିଆ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ମାଟି ରାସ୍ତାରେ ଯିବା ଆସିବା କରିଥାନ୍ତି ଗ୍ରାମବାସୀ। ମାଟି ରାସ୍ତାରେ ଖାଲ ଢିପ ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ପଡ଼ୁଥିବା ଦେଖି ଗ୍ରାମର କିଛି ଛୋଟ ଛୋଟ ପିଲାମାନେ ମିଶି ରାସ୍ତାର ମରାମତି କରୁଥିବାର ଖବର ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କରୋନା ଯୋଗୁଁ ସ୍କୁଲ ଛୁଟି ଥିବା ବେଳେ ଗ୍ରାମର ଛୁଆମାନେ ଏହି କାର୍ଯ୍ୟକୁ ସମସ୍ତେ ବାହା ବାହା କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ଖାଲଗୁଡ଼ିକରୁ ପାଣି କାଢ଼ି କେମିତି ଶାବଳ, କୋଦାଳ, ଗାମଲା ସାହାଯ୍ୟରେ ମାଟି ତାଡ଼ି ଖାଲ ଢିପଗୁଡ଼ିକୁ ସମାନ କରୁଛନ୍ତି, ଟିକେ ଭଲ ଭାବେ ଦେଖନ୍ତୁ। ଏହି କାର୍ଯ୍ୟ କରୁଥିବା ବେଳେ କେତେ ଖୁସିରେ ନାଚି ଉଠୁଛି ଗ୍ରାମ। ଗ୍ରାମର ଛୁଆମାନେ ଏହି କାର୍ଯ୍ୟ କରୁଥିବା ସମୟରେ କେତେ ଖୁସିରେ ନାଚି ଉଠେ ଗ୍ରାମର ଛୁଆମାନେ। ଗ୍ରାମବାସୀ ଏହି ମହତ କାର୍ଯ୍ୟ ପାଇଁ ବାହା ବାହା କରୁଥିବା ବେଳେ ନିର୍ବାଚନ ପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବରଙ୍କ ହୋସ୍ ଉଡ଼ିଯାଇଛି। ତେବେ ଏହି ମହତ କାର୍ଯ୍ୟ ପାଇଁ ଗ୍ରାମବାସୀ ବେଶ୍ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଛି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକକୁ ସମ୍ପୂର୍ଣ୍ଣ କରୋନା ମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ତରଫରୁ ବିଡିପୁର ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାଇକେଲ ରାଲି ହୋଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଇକେଲ ରାଲିରେ ସାଂସଦ ପ୍ରତିନିଧି ବିପ୍ର ଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ସ୍ୱାଇଁ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଅନାଦି ବେହେରା, ଝାଡ଼ଭୂମି ସରପଞ୍ଚ ପ୍ରତିନିଧି ଭାଗୀରଥି ମାଝୀ, ଗଣ୍ଡାଧର ସରପଞ୍ଚ ପ୍ରତିନିଧି ବିଜୟ କୁମାର ନାୟକ, ବିଡ଼ିପୁର ସମିତି ସଭ୍ୟ ଅମୀର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର, ପିଇଓ ନାରାୟଣ ସାହୁ, ପିଇଓ ପ୍ରଦୀପ କୁମାର ପ୍ରଧାନ, ଅନିଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କୋଭିଡ ମନିଟର, ସ୍ୱେଚ୍ଛାସେବୀ, ଛାତ୍ର ଓ ଯୁବ ସମାଜସେବୀ, ଅଙ୍ଗନବାଡ଼ି କର୍ମୀ, ବହୁ ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ କରୋନା କଟକଣା ଭିତରେ କେବଳ ପରମ୍ପରା ବଜାୟ ରଖିବା ପାଇଁ ଡାବୁଗାଁ ଦୁର୍ଗା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ହେଲେ କରୋନା କଟକଣା ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ବିନା ଭକ୍ତରେ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। କେବଳ ପୂଜକ ଏବଂ କର୍ତ୍ତାକୁ ନେଇ ପୂଜା ଚାଲିଛି। ତଥାପି ଉତ୍ସାହ କମିନାହିଁ ହିନ୍ଦୁ ଭାଇମାନଙ୍କ ମନରେ। ପାରମ୍ପରିକ ରୀତିନୀତିରେ ଧୁମଧାମରେ ନବରାତ୍ରି ଦିନଠାରୁ ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜା। ଆଜି 22 ଅକ୍ଟୋବର ଷଷ୍ଠୀ ମା କାତ୍ୟାୟନୀଙ୍କ ପୂଜା ଦିନଠାରୁ ଡାବୁଗାଁ ଦୁର୍ଗାପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଯାଇଛି। ଡାବୁଗାଁ ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ଗସ୍ତ କରି ଭଞ୍ଜନଗର ବ୍ଲକ 195 ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର 126 ଜଣ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଭଞ୍ଜନଗର ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ବାଇବେଲି ପଞ୍ଚାୟତର 19 ଜଣଙ୍କୁ, ଦଦରଲୁଣ୍ଡା ପଞ୍ଚାୟତର 55 ଜଣ, ଡିହପଢ଼ାଳର 45 ଜଣ, ଲଲାସିଂର 21 ଜଣ, ମୁଜାଗଡ଼ର 36 ଜଣ ଏବଂ ଗୁଣ୍ଡୁରିବାଡ଼ି ପଞ୍ଚାୟତର ଯଥାକ୍ରମେ 19 ଜଣ ହିତାଧିକାରୀମାନଙ୍କୁ ମାନ୍ୟବର ମନ୍ତ୍ରୀ ଭତ୍ତା ପ୍ରଦାନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ବିଡିଓ ଅନିଲ କୁମାର ସେଠୀ, ତହସିଲଦାର ଆଲୋକ କୁମାର ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ବିଏସ୍ଏସ୍ ଓ ମମିତା ପ୍ରଧାନ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।